ସାମ୍ନାକୁ ଆସିଲା ମୃତ୍ୟୁର ଭିଡ଼ିଓ। ସୁନ୍ଦରଗଡ଼ ତଲସରା ଇବ୍ ନଦୀର କନାକୁଣ୍ଡ ପାଖରେ ସେଲ୍ଫି ନେବା ବେଳେ ଜଣେ ଯୁବତୀ କିଭଳି ସୁଅ ମୁହଁରେ ଭାସିଯାଇ ପ୍ରାଣ ହରାଇଥିଲେ, ତାର ମୋବାଇଲ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଛାତି ଧରା ଭିଡ଼ିଓ। ଦେଖନ୍ତୁ, କନାକୁଣ୍ଡ ପାଖ ଇବ୍ ନଦୀ କୂଳରେ ପଥର ଉପରେ ସେଲ୍ଫି ନେଉଛନ୍ତି ଜଣେ ଯୁବତୀ। ବିନ୍ଦାସ ପଥର ଉପରେ ମୋବାଇଲ ଧରି ଫଟୋ ଉଠାଉଛନ୍ତି। ହଠାତ୍ ଆଉ ଜଣେ ଯୁବକ ଯୁବତୀଙ୍କ ଜଣକ ଠିଆ ହୋଇଥିବା ପଥରରେ ପାଦ ପକାଇବାକୁ ଚେଷ୍ଟା କରି ଖସି ପଡୁଛନ୍ତି। ଆଉ ଏଥିଯୋଗୁଁ ଯୁବତୀ ଜଣକ ଭାରସାମ୍ୟ ହରାଇ ସୁଅ ମୁହଁକୁ ଖସି ପଡୁଛନ୍ତି। ଆଖି ପିଛୁଳାକେ ପ୍ରଖର ସୁଅ ଯୁବତୀଙ୍କୁ ଝାମ୍ପି ନେଉଛି। ଏହି ହୃଦୟ ବିଦାରକ ଘଟଣା ଘଟିଥିଲା ଗତ 3 ତାରିଖରେ। ରାଜଗାଙ୍ଗପୁରର କିଛି ଲୋକ ପିକନିକ୍ କରିବାକୁ କନାକୁଣ୍ଡକୁ ଆସିଥିଲେ। ସେ ଭିତରୁ 4-5 ଜଣ ଇବ୍ ନଦୀ କୂଳରେ ଠିଆ ହୋଇ ଫଟୋ ଉଠାଇଥିଲେ। କିନ୍ତୁ ଟିକିଏ ଭିତରକୁ ଯାଇ ସେଲ୍ଫି ଉଠାଇଥିଲେ ଅନ୍ନପୂର୍ଣ୍ଣା ପ୍ରଜାପତି। ଆଉ ଭାରସାମ୍ୟ ହରାଇ ନଦୀ ସୁଅରେ ଭାସି ଯାଇଥିଲେ। ତେବେ ତଲସରା ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି କରାଯିବା ପରେ ଅନ୍ନପୂର୍ଣ୍ଣାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। 8 ଦିନ ପରେ ମୃତ୍ୟୁର ସେହି ଲୋମଟାଙ୍କୁରା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆହୁରି ଦୁଃଖଦ ଘଟଣା ହେଉଛି, ମୃତ୍ୟୁର କିଛି ଦିନ ପୂର୍ବରୁ ଅନ୍ନପୂର୍ଣ୍ଣାଙ୍କର ନିର୍ବନ୍ଧ ଶେଷ ହୋଇଥିଲା। ସେ ଭିଡ଼ିଓର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଭଳି ଭାବରେ ଆସିଛି ମୃତ୍ୟୁର ସେହି ଭିଡ଼ିଓ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଚିତ୍ର ଦେଖିପାରୁଛନ୍ତି, ଦୁଇଟି ଚିତ୍ର। ଇଏ ହେଉଛି ସୁନ୍ଦରଗଡ଼ ତଲସରା ଇବ୍ ନଦୀର କନାକୁଣ୍ଡ ପାଖରେ ସେଲ୍ଫି ନେବା ବେଳେ ଜଣେ ଯୁବତୀ କିଭଳି ଭାବରେ ସୁଅ ମୁହଁରେ ଭାସିଯାଇ ପ୍ରାଣ ହରାଇଥିଲେ, ତାର ମୋବାଇଲ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଗୋଟେ ପଟେ ଆପଣ ଦେଖିପାରୁଛନ୍ତି ଯୁବତୀ ଜଣକ ଯେଭଳି ଭାବରେ ସେଲ୍ଫି ନେବାକୁ ଚେଷ୍ଟା କରୁଛନ୍ତି, ଅନ୍ୟପଟେ ଯେଭଳି ଭାବରେ ପାଣିର ସ୍ରୋତରେ ଭାସି ଯାଇଛନ୍ତି ଯୁବତୀ ଜଣକ, ପ୍ରବଳ ଚିତ୍କାର କରି ଭାସି ଯାଉଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁଜିତ ଶାହ। ସୁଜିତ, ଇଏ ଦୁଃଖଦ ଘଟଣା ଏବଂ ଇଏ ଲୋମଟାଙ୍କୁରା ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି 8 ଦିନ ପରେ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ନିହାତି ଭାବରେ ସ୍ୱାଗତିକା, ଇଏ ହେଉଛି ଗତ 3 ତାରିଖର ଘଟଣା। 3 ତାରିଖ ଦିନ ରାଜଗାଙ୍ଗପୁରରୁ 17 ଜଣ ସାଙ୍ଗ ତାଙ୍କ ମା ଓ ତାଙ୍କ ଭାଇ ସମ୍ପର୍କୀୟ ଭାଇଙ୍କ ସହ ସୁନ୍ଦରଗଡ଼ ତଲସରା ଥାନା ଅନ୍ତର୍ଗତ ଇ କୂଳରେ ଯୋଉ କନାକୁଣ୍ଡ ରହିଛି, ସେଠାକୁ ପିକନିକ କରିବାକୁ ଆସିଥିଲେ। ପିକନିକ କରିବା ସମୟରେ ସେଲ୍ଫି ପାଇଁ ସେ ନଦୀ ପାଖ ଯାଇଥିଲେ। ସେଠାରେ ସେଲ୍ଫି ନେବା ସମୟରେ ତାଙ୍କ ଗୋଡ ଖସି ଯାଇଥିବା ସେଦିନ ଘଟଣା ଯାହା ଜଣା ପଡୁଥିଲା। କିନ୍ତୁ ଆଜି ଯୋଉ ଭାଇରାଲ ଭିଡିଓ ହେଇଛି, ଭାଇରାଲ ଭିଡିଓ ସାମ୍ନାକୁ ଆସିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। ସେ ଯୁବତୀ ଜଣକ ନଦୀ ସେଲ୍ଫି ନେବା ସମୟରେ ଗୋଟିଏ ଯୁବକ ପଥରରେ ଗୋଡ ଦେବା ପାଇଁ ଚେଷ୍ଟା କରୁଥିଲେ, ସେଥିରେ ହିଁ ତାଙ୍କର ହାତ ବାଜି ଯାଇଥିଲା। ହାତ ବାଜିବା ଫଳରେ ହିଁ ସେ ଯୋଉ ରହିଛନ୍ତି ଅନ୍ନପୂର୍ଣ୍ଣା, ତାଙ୍କର ଇବ୍ ନଦୀରେ ଖସି ଯାଇଥିଲେ। ଖସିଯିବା ଫଳରେ ହିଁ ତାଙ୍କର ସେଠାରେ ମୃତ୍ୟୁ ହେଇଥିଲା। ଆଉ ଗୋଟେ ଦୁଃଖଦ ଖବର
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁଜିତ, ଯେତେବେଳେ ଯାଉଛନ୍ତି ସମସ୍ତେ କୋଉଠି ନା କୋଉଠି, ଯେତେବେଳେ ଯାଉଛନ୍ତି ଏପରି ଗୋଟେ ବିପଦପୂର୍ଣ୍ଣ ସ୍ଥାନକୁ, ପିକନିକ୍ କରୁଛନ୍ତି, ମଜା ତ ଉଠାଉଛନ୍ତି, କିନ୍ତୁ ସେ କ୍ଷେତ୍ରରେ ଗୋଟେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଇଏ ଗୋଟେ ନିଶ୍ଚିତ ଭାବରେ ବଡ଼ ବାର୍ତ୍ତା ସମସ୍ତଙ୍କୁ ଯିବା ଉଚିତ। ଯେତେବେଳେ ଯୁବକ ଯୁବତୀମାନେ ଫଟୋ ଉଠାଉଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି, ସେ ସମୟରେ ଆମେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସତର୍କତା ଆବଶ୍ୟକତା ଗ୍ରହଣ କରିବା।
ନିହାତି ଭାବରେ ଦେଖନ୍ତୁ, ଖାଲି ଏଇଟା ଗୋଟେ ସେଲ୍ଫି, ସୁନ୍ଦରଗଡ଼ ଏଇ ନଦୀ ଯୋଉ କନାକୁଣ୍ଡ ରହିଛି, ସେଟା ସେଲ୍ଫି ନେଇ ଜଣେ ଯୁବତୀ ଯୋଉ ହତ୍ୟା, ଯୁବକ ଜଣକ, ଯୁବତୀ ଜଣକ ମୃତ୍ୟୁ ହେଇଛନ୍ତି, ଏଇଟା ଗୋଟିଏ କଥା ନୁହଁ। ଏମିତି ଘଟଣା ଅଛି ଯେ ସେଲ୍ଫି ନେବା ସମୟରେ ହିଁ ଅନେକ ଲୋକଙ୍କର ପ୍ରାଣ ଯାଇଛି। ତ ଯେତେବେଳେ ଆମେ ସେଲ୍ଫି ନଉଛୁ, ସେଲ୍ଫି ନେବା ସମୟରେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ କି ପାଖରେ କଣ ଅଛି କଣ ନାହିଁ, ସବୁ ଇଏକୁ ଦୃଷ୍ଟିରେ ରଖି ହିଁ ସେଲ୍ଫି ନେବା କଥା। ତ ଏଇଟା ଗୋଟେ ନିହାତି ଭାବରେ ମେସେଜ ଯିବ କି ଯେତେବେଳେ ସେଲ୍ଫି ନଉଛନ୍ତି, ସେଲ୍ଫି ନେବା ସମୟରେ ପାଖରେ ସତର୍କତାମୂଳକ ଭାବରେ ସେଲ୍ଫି ନେବା ନିହାତି ଜରୁରୀ। କିନ୍ତୁ
ନିଶ୍ଚିତ ଭାବରେ। କିନ୍ତୁ ଆହୁରି ଦୁଃଖଦ ଘଟଣା ହେଉଛି କି ମୃତ୍ୟୁର କିଛି ଦିନ ପୂର୍ବରୁ ସେ ଅନ୍ନପୂର୍ଣ୍ଣାଙ୍କର ନିର୍ବନ୍ଧ ମଧ୍ୟ ଶେଷ ହୋଇଥିଲା। କିନ୍ତୁ ଇଏ ଗୋଟେ ବଡ଼ ବାର୍ତ୍ତା ଯାଉଛି, ଯେତେବେଳେ ଏଭଳି ଗୋଟେ ବିପଦପୂର୍ଣ୍ଣ ସ୍ଥାନକୁ ପର୍ଯ୍ୟଟକମାନେ ଯାଉଛନ୍ତି, ସେଲ୍ଫି ଉଠାଉଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି, ସେ କ୍ଷେତ୍ରରେ ସମସ୍ତେ ସତର୍କତା ନିଶ୍ଚିତ ଭାବରେ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।